କବିତା ଶୀର୍ଷକ ଯେତେ ଭକତ ସେତେ ମାଗୁଣି। ଶ୍ରୀମନ୍ଦିର ଯାଇ ସିଂହଦ୍ୱାର ପାଖେ ଠିଆ ହୋଇ ରହିଗଲି। ଦର୍ଶନ ଇଚ୍ଛାରେ ଯାଇ ମୁଁ ନଥିଲି, ଭକତଙ୍କୁ ଦେଖୁଥିଲି। ପାଣି ସୁଅ ପରି ପଶୁଥିଲେ ଭକ୍ତ, ଆଉ କିଛି ଫେରୁଥିଲେ। ଫେରୁଥିବା ଭକ୍ତ ପ୍ରଶ୍ନ ରଖି ମନେ ମୋତେ ଟିକେ ଚାହୁଁଥିଲେ। ତାପରେ ଆରମ୍ଭ ହୋଇଗଲା ମୋର ପ୍ରଶ୍ନ ସବୁ ଭକତଙ୍କୁ। ସମସ୍ତଙ୍କୁ ଥିଲା ଏକମାତ୍ର ପ୍ରଶ୍ନ, ମାଗିଲ କିସ ଜଗାକୁ? ପ୍ରଥମ ଭକତ ଦୁଃଖୀ ଲୋକଟିଏ, ପ୍ରଶ୍ନ ଶୁଣିଦେଇ ମୋର କହିଲା, ତିନୋଟି ଝିଅର ବାପ ମୁଁ, ପୁତ୍ରଟିଏ ଲୋଡ଼ା ତାର। ଦ୍ୱିତୀୟ ଭକତ ଲାଗୁଥିଲା ଧନୀ, ପ୍ରଶ୍ନ ମୋର ଶୁଣିଦେଇ କହିଲା, କେମିତି ବଢ଼ିବ ବେପାର, ଏତିକି ମାଗିଲି ଯାଇ। ତୃତୀୟ ଭକତ ଲାଗୁଥାଏ ଜ୍ଞାନୀ, ପ୍ରଶ୍ନ ମୋ ଶୁଣିଲା ଯେବେ କହିଲା, ଜ୍ଞାନର ଶିଖର ଦେଶରେ ପହଞ୍ଚିବି ପ୍ରଭୁ କେବେ? ଚତୁର୍ଥ ଭକତ ଲାଗୁଛି ଦୁର୍ଦ୍ଦାନ୍ତ, ପ୍ରଶ୍ନ ପଚାରିଲି ଡରି। ଅଳ୍ପ ହସି ଦେଇ ଦେଲା ସେ ଉତ୍ତର, ଶକ୍ତି ମାଗିଲି ଆହୁରି। ପଞ୍ଚମ ଭକତ ରାଜନେତାଟିଏ, ପ୍ରଶ୍ନଟି ମୋହର ଶୁଣି କହିଲା, ମାଗିଲି ବୁଦ୍ଧି ଦିଅ ମୋତେ, ସମର୍ଥକ ନେବି କିଣି। ତାପର ଭକତ ଲାଗୁଥାଏ ଛାତ୍ର, ପ୍ରଶ୍ନଟି ଯେବେ ମୁଁ କଲି କହିଲା, ମାଗିଲି ଲୋଡ଼ା ନାହିଁ କିଛି, ବିଦ୍ୟା ଦିଅ ମୋତେ ଖାଲି। ଶେଷ ଭକତକୁ ଦେଖି ଲାଗୁଥାଏ ହୃଦୟରେ ଭରା ଭକ୍ତି। ଶେଷ ଭକତକୁ ଦେଖି ଲାଗୁଥାଏ ହୃଦୟରେ ଭରା ଭକ୍ତି। କହିଲା, ମାଗିଲି ନେଇଯାଅ ସବୁ, ଦିଅ ଖାଲି ମୋତେ ମୁକ୍ତି। ଉପଲବ୍ଧି କଲି ଏଇ ଭକତିଟି ପ୍ରକୃତ ସନ୍ନ୍ୟାସୀଟିଏ। ଉପଲବ୍ଧି କଲି ଏଇ ଭକତଟି ପ୍ରକୃତ ସନ୍ନ୍ୟାସୀଟିଏ। ମୋକ୍ଷଠାରୁ କିଛି ବଡ଼ ଦାନ ନାହିଁ, ଏକଥା ବୁଝିଛି ସିଏ। ମୋକ୍ଷଠାରୁ କିଛି ବଡ଼ ଦାନ ନାହିଁ, ଏକଥା ବୁଝିଛି ସିଏ।